କରିବି ନାହିଁ। ଦୁଇ ଚକିଆରେ ହେଲମେଟ୍ ଓ ଚାରି ଚକିଆରେ ସିଟ୍ ବେଲ୍ଟ ବ୍ୟବହାର କରିବି। ଓଲଟା ଦିଗରେ ଗାଡ଼ି ଚଳାଇବି ନାହିଁ। ସର୍ବଦା ଟ୍ରାଫିକ୍ ନିୟମ ମାନିବି।
କହୁଅଛି ଯେ ମୁଁ ଧାର୍ଯ୍ୟ ସୀମାରୁ ଅଧିକ ବେଗରେ ଗାଡ଼ି ଚଲାଇବି ନାହିଁ। ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଇବି ନାହିଁ। ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ ବ୍ୟବହାର କରିବି ନାହିଁ। ଦୁଇ ଚକିଆରେ ହେଲମେଟ୍ ଓ ଚାରି ଚକିଆରେ ସିଟ୍ ବେଲ୍ଟ ବ୍ୟବହାର କରିବି। ଓଲଟା ଦିଗରେ ଗାଡ଼ି ଚଳାଇବି ନାହିଁ। ସର୍ବଦା ଟ୍ରାଫିକ୍ ନିୟମ ମାନିବି।
ବାଲିଯାତ୍ରାକୁ ଆସିଥିବା ଦର୍ଶନାର୍ଥୀଙ୍କୁ ସ୍ୱାଗତ। ସଡ଼କ ସୁରକ୍ଷା ସଚେତନତା ଶିବିରକୁ ବାଲିଯାତ୍ରା ବୁଲି ଆସିଥିବା ଦର୍ଶନାର୍ଥୀଙ୍କୁ ସ୍ୱାଗତ। ସେ ଏଠାକୁ ଆସନ୍ତୁ, ରାସ୍ତା ସୁରକ୍ଷା ସମ୍ବନ୍ଧିତ କିଛି ଜ୍ଞାନ ସଂଗ୍ରହ କରନ୍ତୁ। ତଦ୍ଭିନ୍ନ ସରକାରଙ୍କର ବିଭିନ୍ନ ଯୋଜନା, ସୋଲାସିୟମ ଫଣ୍ଡ, ଅଜଣା ପ୍ରତି ଲୋକଙ୍କର ସଶକ୍ତିକରଣ ଏବଂ ସାମାଜିକ ଦାୟିତ୍ୱ କ'ଣ ଅଛି, ତାହାକୁ ସମ୍ୟକ ଜ୍ଞାନ ନେବା। ଗଛ ଲଗାଇବା କାହା ପାଇଁ ଆଜ୍ଞା? ଯଦି ସେ ସମ୍ବେଦନଶୀଳତା ଆମ ପାଖରେ ନ ରହିବ, ତାହେଲେ ଆମେ ଯେ ଅପଙ୍ଗୁ ହେଇଯାଉଛି, ଯେ ଅଜ୍ଞାନ ହେଇଯାଉଛି, ତାର ଠାରୁ ଦୁଃଖ ଆଉ ପୃଥିବୀରେ କିଛି ନାହିଁ। ତେଣୁ ଆପଣମାନେ ଆସନ୍ତୁ, ସଚେତନ ହୁଅନ୍ତୁ, ସଚେତନ କରାନ୍ତୁ। ଆଉ ଆ ବାଦ ଆଉ ଗୋଟେ ଲକି ଡ୍ର, କୁପନ ବକ୍ସର ଲକି ଡ୍ରର ବ୍ୟବସ୍ଥା ଅଛି। ଆପଣ ଏଠି ଶପଥ ପାଠ କରିବେ।